ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପୁଣି ଗୋଟେ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସିଲି। ଆଶା କରୁଛି ଆପଣମାନେ ଭଲରେ ରୁହନ୍ତୁ। ଆଉ ଯଦି ମୋ ଭିଡ଼ିଓ ଦେଖନ୍ତି, ତାହେଲେ ଟିକେ ଶେଷ ଯାଏ ଦେଖିବାକୁ ଅନୁରୋଧ କରୁଛି, କାରଣ ଆପଣ ଶେଷ ଯାଏ ଦେଖିଲେ ଭିଡ଼ିଓଟି କ'ଣ ଅଛି ଜାଣିପାରିବେ। ଦର୍ଶକ ବନ୍ଧୁ, ମଣିଷ ଜୀବନରେ ଯଦି ବହୁତ ବଡ଼ ବିପଦ ଆସେ, ସେ ଭୟ କରି ଯାଇଥାଏ। ତେଣୁ ଯିଏ ସାହସ ବାନ୍ଧିଲା, ସେ ଏ ବିପଦ ଆଉ ଏ ସଙ୍କଟ ସବୁ କିଛିକୁ ସାମ୍ନା କରିପାରିଲା, ଯାହାକି ତାକୁ ସେଥିରୁ ମୁକୁଳିବାର ବାଟ ଦେଖେଇଥାଏ। ଭୀରୁ କାପୁରୁଷ ଆଉ ପଛଘୁଞ୍ଚା ଲୋକ ସେସବୁ ସାମ୍ନା କରିପାରନ୍ତିନି। ତେଣୁ ଜି ଥାଉ ଥାଉ ସେମାନେ ମରନ୍ତି। ତେଣୁ ଦର୍ଶକ ବନ୍ଧୁ, ଏମିତି କିଛି ଘଟିଥିଲା ମୋ କାହାଣୀର ନାୟିକା ରାଜକୁମାରୀଙ୍କ ଭାଗ୍ୟରେ, ଯାହାକି ଆମକୁ ଗୋଟେ ଭଲ ସୂଚନା ଦିଏ ଯେ ସାହସ ଆଉ ବୁଦ୍ଧି କେମିତି ତାଙ୍କୁ ବଞ୍ଚେଇଥିଲା। ଆସନ୍ତୁ ଶୁଣିବା। ପଦ୍ମପୁରର ରାଜାଙ୍କର ଗୋଟେ ସୁନ୍ଦର ଝିଅ ଥିଲା। ରାଜକୁମାରୀ ଥିଲେ ବୁଦ୍ଧିମତୀ ଆଉ ବହୁତ ସୁନ୍ଦରୀ, ଗୋଟିଏ ଚାଉଳରେ ଗଢ଼ା। ରାଜକୁମାରୀଙ୍କର ଗୁଣ ଆଉ ରୂପ ରାଜ୍ୟ ସାରା ବ୍ୟାପିଥାଏ। ସମସ୍ତେ ଭୁରି ଭୁରି ପ୍ରଶଂସା କରୁଥାନ୍ତି। ଏତେ ବଡ଼ ରାଜ୍ୟର ରାଜକୁମାରୀ, କିନ୍ତୁ ତା ମନରେ ଟିକେ ବି ଗର୍ବ ନଥାଏ। ସେ ସମସ୍ତଙ୍କୁ ସମ୍ମାନ ଦେଉଥାଏ ଆଉ ଭଲ ବି ପାଉଥାଏ। କେତେବେଳେ ଦୁଃଖୀ ରଙ୍କିଙ୍କୁ ଦାନ ବି ଦେଉଥାଏ। ଅଭାବ ଅସୁବିଧାରେ ପଡ଼ୁଥିବା ଲୋକଙ୍କୁ ସାହାଯ୍ୟ ବି କରିଥାଏ। ବେଳେବେଳେ ମନ ହେଲେ ସବାରିରେ ବସି ନଗର ବି ପରିକ୍ରମା କରୁଥାଏ, ଲୋକଙ୍କର ଭଲ ମନ୍ଦ ବୁଝୁଥାଏ। ରାଜା ସେଥିପାଇଁ ମନା କରନ୍ତିନି, କାରଣ ରାଜା ଥିଲେ ସଂସ୍କାରୀ। ତେଣୁ ଝିଅକୁ ଭଲ ସଂସ୍କାର ଦେଇଥିଲେ। ତାଙ୍କ ପରିବାରରେ ବହୁତ ସୁଖମୟ ଦିନ କଟୁଥିଲା। ରାଜକୁମାରୀ ବହୁତ ଅୟସରେ ଥିଲେ, କାରଣ ଧନ ଦୌଲତ ଗହଣା କେଉଁଥିରେ କମ୍ ନଥିଲା। ଆଉ ଯାହା ଇଚ୍ଛା କରୁଥିଲେ ପିନ୍ଧୁଥିଲେ, ଯାହା ଇଚ୍ଛା କରୁଥିଲେ ନାଉଥିଲେ। ଏତେ ଅୟସରେ ବଢ଼ୁଥିବା ରାଜକୁମାରୀ, ତାଙ୍କର କୋମଳ ମନ, କୋମଳ କଥା ସମସ୍ତଙ୍କୁ ଆକୃଷ୍ଟ କରିଥିଲା। ଇଏ ଖବର ଯାଇକି ଗୋଟେ ତାନ୍ତ୍ରିକ କାନରେ ପଡ଼ିଲା। ସେ ତାନ୍ତ୍ରିକ ବହୁତ ବଡ଼ ତାନ୍ତ୍ରିକ ଥିଲା। ଆପଣମାନେ ଜାଣିଥିବେ ଯେ ଜଣେ ଜଣେ ତାନ୍ତ୍ରିକ ଥାନ୍ତି, ଏପଟରୁ ଗଛ ସେପଟକୁ ନେଇଯାଆନ୍ତି, ବିଭିନ୍ନ ପ୍ରକାର କାମ କରନ୍ତି, ଲୋକମାନଙ୍କୁ ବି ତନ୍ତ୍ର ଦ୍ୱାରା ମାରିଦିଅନ୍ତି, ବଳି ପକାଇ ଦିଅନ୍ତି। ସେମାନଙ୍କର କେବଳ ସାଧନା ଥାଏ, ଆଉ ଯେଉଁ ସାଧନା ବଳରେ ସେମାନେ ବଳିୟାର ହୋଇଥାନ୍ତି। ତେଣୁ ସିଏ ଯେତେବେଳେ ଶୁଣିଲା, ତା ମନରେ ଲୋଭ ହେଲା। କହିଲା, ମୁଁ ଯଦି କି ରାଜପ୍ରାସାଦକୁ ଯାଇ ରାଜକୁମାରୀଙ୍କୁ ଲୁଚେଇ ନେଇ ଆସନ୍ତି, ତାହେଲେ ତାଙ୍କ ପାଇବାର ସ୍ୱପ୍ନ ମୋର ସାର୍ଥକ ହେଇଯାନ୍ତା। ତେଣୁ ଏମିତି ଭାବି ତାନ୍ତ୍ରିକ ଦିନେ ରାଜପ୍ରାସାଦକୁ ଗଲା ଗୋଟେ ଜ୍ୟୋତିଷ ରୂପରେ। ଜ୍ୟୋତିଷମାନଙ୍କୁ ସେତେବେଳେ ବହୁତ ସମ୍ମାନ ଦିଆଯାଉଥିଲା। ରାଜପ୍ରାସାଦରେ ପହଞ୍ଚି ତାନ୍ତ୍ରିକ କହିଲା ଯେ ମୁଁ ଆଗାମୀ ଭବିଷ୍ୟତ ଆଉ ଅତୀତ ସବୁ ବିଷୟରେ ସଠିକ୍ ସୂଚନା ଦେଇଦେବି। ରାଜା ବି ବ୍ୟସ୍ତ ହୋଇପଡ଼ିଲେ, କ'ଣ ଆମର ଭବିଷ୍ୟତ, କ'ଣ ଅତୀତ, କ'ଣ ସୂଚନା ଦେବେ? ତେଣୁ ସମସ୍ତେ ହାତ ଦେଖାଇବାରେ ବ୍ୟସ୍ତ ରହିଲେ, କିଏ ଜାତକ ଦେଖାଇବାରେ ବ୍ୟସ୍ତ ରହିଲେ। ଜ୍ୟୋତିଷ ଶାସ୍ତ୍ର ବିଷୟରେ ତାକୁ ବି ଟିକେ ଟିକେ ମାଲୁମ ଥିଲା, ତେଣୁ କହୁଥାଏ। ଏଇ ସମୟରେ ସିଏ ତାର ତନ୍ତ୍ର ପ୍ରୟୋଗ କରି, କାରଣ ରାଜକୁମାରୀ ବି ସେଠି ବସିଥିଲେ ରାଜ୍ୟସଭାରେ, ଜ୍ୟୋତିଷ ଯାଇଛନ୍ତି, କ'ଣ ଦେଖିବେ, କ'ଣ କହିବେ? ତେଣୁ ସେ ତାର ତନ୍ତ୍ର ଦ୍ୱାରା ରାଜକୁମାରଙ୍କୁ ଉଡ଼େଇ ନେଇଗଲା, ଆଉ ନିଜେ ନିଜେ ବି ନିଜକୁ ମାୟା ବଳରେ ସିଏ ଉଡ଼େଇ ନେଇଗଲା। ରାଜକୁମାରୀଙ୍କ ସହିତ ଚାଲିଗଲା ତା ନିଜ ଜାଗାକୁ। କେହି ଆଉ ଜାଣିପାରିଲେନି। ତା ସମସ୍ତେ ଭାବୁଛନ୍ତି ଜ୍ୟୋତିଷ କୁଆଡ଼େ ଗଲା।
କିନ୍ତୁ ଜ୍ୟୋତିଷ ତା ମାୟା ବଳରେ ରାଜକୁମାରୀଙ୍କ ସହିତ ଚାଲିଯାଇଛି ବୋଲି କେହି ଦେଖିନାହାନ୍ତି। ରାଜା ବ୍ୟସ୍ତ ହୋଇପଡ଼ିଥିଲେ, କାରଣ ରାଜକୁମାରୀ ତ ଏଇଠି ବସିଥିଲେ। ରାଣୀମା ରାଜା ରାଣୀ ଦୁଃଖରେ ଭାଙ୍ଗି ପଡ଼ିଲେ, କାରଣ ଗୋଟିଏ ବୋଲିକି ଝିଅ, ସିଏ ପୁଣି ମହଲରେ ନାହିଁ, କୁଆଡ଼େ ଗଲା ସେମାନେ କିଛି ଜାଣିପାରିଲେନି। କିନ୍ତୁ ଜ୍ୟୋତିଷ ପ୍ରତି ସନ୍ଦେହ ବଢ଼ିଲା, ସେଇ ବୋଧେ ରାଜକୁମାରୀକୁ ଚୋରେଇ ନେଇଯାଇଛି। ତେଣୁ ଚାରିଆଡ଼କୁ ସେମାନେ ସୈନିକ ପଠେଇଲେ, ସବୁଆଡ଼େ ଖୋଜାଖୋଜି ଚାଲିଲା। ରାଜକୁମାରୀକି ନ ପାଇ ରାଜାରାଣୀ ବହୁତ ଦୁଃଖରେ ରହିଲେ। ଏପଟରେ ତାନ୍ତ୍ରିକ ରାଜକୁମାରୀକୁ ନେଇ ତା ଘରକୁ ଗଲା। ସେଠି ସେ ରାଜକୁମାରୀକୁ ଗୋଟେ ସିନ୍ଦୁକ ଭିତରେ ବନ୍ଦ କରି ରଖିଲା, ଆଉ ସବୁଦିନ ବାହାର କରି ନିଜେ ତାକୁ ବିବାହ କରିବ ବୋଲିକି ପ୍ରସ୍ତାବ ଦେଲା। ରାଜକୁମାରୀ ରାଜି ହେଉନଥିଲେ, କିନ୍ତୁ ତାନ୍ତ୍ରିକ ମନେ ମନେ ଭାବିଲା, ଯେପର୍ଯ୍ୟନ୍ତ ରାଜକୁମାରୀ ସମ୍ମତି ନ ଦେଇଛନ୍ତି ସେ ପର୍ଯ୍ୟନ୍ତ ସେ ତାକୁ ବିବାହ କରିବେ ନାହିଁ। ତେଣୁ ରାଜକୁମାରୀ ସିନ୍ଦୁକରେ ଥାଆନ୍ତି, ଆଉ ତାନ୍ତ୍ରିକ ତାଙ୍କର ବିଭିନ୍ନ କାମରେ ବାହାରକୁ ଯାଆନ୍ତି, ଆଉ ଆସିକିରି ରାଜକୁମାରୀକୁ ସିନ୍ଦୁକରୁ ବାହାର କରି ସେଇ ଗୋଟିଏ ପ୍ରଶ୍ନ ସବୁବେଳେ କରନ୍ତି। ଏମିତି ଏମିତି କିଛି ଦିନ ଚାଲିଗଲା। ଦିନେ କ'ଣ ହେଇଛି ନା, ଅନ୍ୟ ଦେଶର ରାଜକୁମାର ଶିକାର କରିବାକୁ ସେଇ ଜଙ୍ଗଲକୁ ଗଲେ। ସେ ଜଙ୍ଗଲରେ ବୁଲୁ ବୁଲୁ ତାନ୍ତ୍ରିକ ଘର ଉପରେ ତାଙ୍କର ନଜର ପଡ଼ିଲା। ସେ ଭାବିଲେ, ଜଙ୍ଗଲ ଭିତରେ ପୁଣି ଘର? ତାଙ୍କର ସନ୍ଦେହ ହେଲା। ସେ ଯେତେବେଳେ ଘର ଭିତରକୁ ଯାଇଛନ୍ତି, ସେତେବେଳେ ସେ ଗୋଟେ ନାରୀର କାନ୍ଦଣା ଶୁଭିଲା। ଯେମିତି ନାରୀର କାନ୍ଦଣା ଶୁଣିଛନ୍ତି, ସେମିତି ଭିତରକୁ ଗଲେ, ଆଶ୍ଚର୍ଯ୍ୟ ହୋଇଗଲେ, ଏତେ ଘନ ଜଙ୍ଗଲ, ତା ଭିତରେ ଗୋଟେ ନାରୀ କେମିତି କାନ୍ଦୁଛି? ତେଣୁ ସିନ୍ଦୁକ ପାଖକୁ ଗଲାବେଳକୁ ସିନ୍ଦୁକ ଭିତରେ ସେ ଶବ୍ଦ ଶୁଭୁଥାଏ। ରାଜକୁମାର ସିନ୍ଦୁକକୁ ଯେମିତି ଟେକି ଦେଇଛନ୍ତି, ସେମିତି ରାଜକୁମାରୀ ବାହାରି ପଡ଼ିଲେ। ରାଜକୁମାର ଯେମିତି ସିନ୍ଦୁକକୁ ଟେକି ଦେଇଛନ୍ତି, ସେମିତି ରାଜକୁମାରୀଙ୍କୁ ଦେଖିଲେ, ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ତମେ କେମିତି ସିନ୍ଦୁକ ଭିତରକୁ ଆସିଲ? ରାଜକୁମାରୀ ତାଙ୍କ ଦୁଃଖ କଥା ମୂଳରୁ ଶେଷ ଯାଏ ସବୁ ଗପିଲା। ରାଜକୁମାର ତାଙ୍କୁ ପରାମର୍ଶ ଦେଲେ, ମୁଁ ଗୋଟେ କଥା କହିବି, ତମେ ମାନିବ? ରାଜକୁମାରୀ ହଁ ଭରିଲେ। କହିଲେ, ତମେ ତାନ୍ତ୍ରିକକୁ ମିଛି ମିଛିକା ଭଲ ପାଅ, ତମ ଛଳନା ଦ୍ୱାରା ତାକୁ ବଶ କରିଦିଅ, ଆଉ ଦେଖିବ ଯେତେବେଳେ ତାନ୍ତ୍ରିକ ତମ ପାଲରେ ପଡ଼ିଯିବ, ସେତେବେଳେ ତାକୁ କହିବ ଯେ ତମେ ମୋତେ ବାହା ହେବ, କିନ୍ତୁ ରାଜା ଯେ ସେପଟରେ ସମସ୍ତଙ୍କୁ ପଠେଇକି ତମକୁ ଧରି ନେଇଯିବେ, ତେଣୁ ମୁଁ ଏକା ଏକା କ'ଣ କରିବି? ତାପରେ ମୁଁ ଯଦି ରାଜି ନ ହୋଇଥାନ୍ତି, ମୁଁ ବି ଆଉ କ'ଣ କରିଥାନ୍ତି? ତମ କବଳରୁ କ'ଣ ରକ୍ଷା ପାଇଥାନ୍ତି? ତେଣୁ ବାଧ୍ୟ ହୋଇ ମୁଁ ତୁମକୁ ବିବାହ କରିବାକୁ ମନ କଲି। ତାନ୍ତ୍ରିକ ମନେ ମନେ ଖୁସି ହେଇଯିବ, ଆଉ ତାକୁ ସେତିକି ବେଳେ କହିବ ଯେ ତମେ ତ ଏତେ ତନ୍ତ୍ର ସାଧନା ବଳରେ ସବୁ କିଛି କରୁଛ, ତମେ କ'ଣ ଏ ବୋତଲରେ ପଶିପାରିବ? ଏ ମଜାଳିଆ କଥା କହି ତମେ ସେ ବୋତଲଟି ଦେଖେଇବ। ଏହା କହି ଗୋଟେ ବୋତଲ ସେଇଠି ପଡ଼ିଥିଲା, ସିଏ ରାଜକୁମାରୀଙ୍କ ହାତକୁ ଦେଲେ। କହିଲେ, ଏ ବୋତଲଟି ରଖିଥାଅ, ତାନ୍ତ୍ରିକକୁ କହିବ ଆ ଭିତରେ ପଶିବା ପାଇଁ, ଆଉ ଯେତେବେଳେ ସେ ପଶିଯାଏ ସେତେବେଳେ ଠିପି ବନ୍ଦ କରିଦେବ। ରାଜକୁମାରୀ କଥା ଶୁଣିଲେ। ରାଜକୁମାର ପୁଣି ଜଙ୍ଗଲକୁ ପଳେଇଗଲେ। କହିଲେ, ମୁଁ ସବୁଦିନ ଦେଖା କରିବି। ତାପରେ ସେଠୁ ରାଜକୁମାରୀ ସେଇ କଥା ମନେ ରଖିଲେ। ତାନ୍ତ୍ରିକ ଯେତେବେଳେ ଆସିଲା, ତାକୁ ସେଇ ଛଳନା ଦ୍ୱାରା ବଶ କଲେ। ତାନ୍ତ୍ରିକ ଯେମିତି ପୁରା ବଶ ହେଇଯାଇଛି, ତାକୁ କହିଲେ, ତମେ ଯଦି ବୋତଲରେ ପଶିପାରିବ, ତାହେଲେ ମୁଁ ଜାଣିପାରିବି ତନ୍ତ୍ର ସାଧନା ତମର ବହୁତ ବଳିଷ୍ଠ। ତାନ୍ତ୍ରିକ କହିଲା, ଏଇ ସାମାନ୍ୟ କଥା, ମୁଁ ଏ ବୋତଲରେ ପଶିପାରିବିନି? ଏହା କହି ସାଙ୍ଗେ ସାଙ୍ଗେ ବୋତଲରେ ପଶିଗଲା। ରାଜକୁମାରୀ ତତ୍କ୍ଷଣାତ ବୋତଲର ଠିପି ବନ୍ଦ କରିଦେଲେ। ରାଜକୁମାର ଏକଥା ଜାଣିପାରିଲେ, କାରଣ ସେ ସବୁଦିନ ରାଜକୁମାରଙ୍କ ଉପରେ ନଜର ରଖୁଥାନ୍ତି। ତାପରେ ରାଜକୁମାର ଆସି ସେ ବୋତଲ ଟିକେ ନେଇ ଗୋଟେ ଜାଗାରେ ପୋତିଦେଲେ। ଯେମିତି ପୋତିଦେଲେ, ତାନ୍ତ୍ରିକର ଅନ୍ତ ଘଟିଲା। ତାପରେ ରାଜକୁମାରୀକି ନେଇକି ପ୍ରାସାଦକୁ ଗଲେ। ସେଠାରେ ରାଜା ରାଣୀ ନିଜ ଝିଅକୁ ଦେଖି ବହୁତ ଖୁସି ହେଇଗଲେ। ଆଉ ଏ ରାଜକୁମାର ତାଙ୍କ ଜୀବନ ରକ୍ଷା କରିଛି ଜାଣି ସେ ରାଜକୁମାରୀକି ସେ ରାଜକୁମାରଙ୍କ ସହିତ ବିବାହ କରିଦେଲେ। ତାଙ୍କ ଦିନ ଖୁସିରେ କଟିଲା। ଦର୍ଶକ ବନ୍ଧୁ, ଏ କାହାଣୀ ଆମକୁ ଏଇଆ ସୂଚେଇ ଦେଉଛି ଯେ ନିଜ ବୁଦ୍ଧି ବଳରେ ମଣିଷ ଯେତେ ବଡ଼ ବିପଦରେ ପଡ଼ୁନା କାହିଁକି, ସେ ତା'ର ଉପାୟ ବାହାର କରି ମୁକୁଳି ପାରିବ। ତାହା ହିଁ ଘଟିଥିଲା ରାଜକୁମାରୀଙ୍କ ଜୀବନରେ। ସେ ବିରାଟ ତାନ୍ତ୍ରିକ ପାଖରୁ ମୁକୁଳି ପାରିଥିଲେ। ତେଣୁ ଭୟ, କାତର, ଛାନିଆ ଏସବୁ ନ ହୋଇ ସାହସର ସହିତ ବିପଦର ସାମ୍ନା କରିବାକୁ ପଡ଼ିବ ଆଉ ବୁଦ୍ଧି ପ୍ରୟୋଗ କରି କେମିତି ମୁକୁଳିବା ସେ ବିଚାର କରିବା। ତେଣୁ ମୁଁ ଏତିକିରୁ ରହୁଛି ଦର୍ଶକ ବନ୍ଧୁ। କାହାଣୀ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋତେ ସପୋର୍ଟ କରିବାକୁ ଅନୁରୋଧ ରହିଲା। ପୁଣି ଗୋଟିଏ କାହାଣୀ ନେଇକି କାଲିକି ଆସିବି। ଜୟ ଜଗନ୍ନାଥ।